କେନ୍ଦୁଝର_ଜିଲ୍ଲାରେ_ଥମିବାର_ନା_ଧରୁନି_ବଣୁଆ_ହାତୀପଲଙ୍କ_ଉପଦ୍ରବ। ଗତ କିଛି ଦିନ ଧରି ବଣୁଆ ହାତୀପଲ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରୁ ଆସି ଉଖୁଣ୍ଡା ଗାଁ ହୋଇ ସଦର ରେଞ୍ଜକୁ ପ୍ରବେଶ କରିଥିଲେ। ହାତୀପଲଙ୍କୁ ବନ ବିଭାଗ ଜଙ୍ଗଲକୁ ପଠାଇବାକୁ ଚେଷ୍ଟା ଚଳାଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକେ ଜମା ହେବା ସହ ନିଜ ନିଜ ଗାଁ ପଟକୁ ହାତୀ ଯେମିତି ନ ପଶିବ ସେ ନେଇ ଚେଷ୍ଟା କରିଥିଲେ ଓ ହାତୀଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ହାତୀପଲ ତିନି ଭାଗରେ ଭାଗ ଭାଗ ହୋଇଯାଇଥିଲେ ଓ ତିନୋଟି ହାତୀ ରାଇକଳା ଗ୍ରାମରୁ ହୁଡ଼ିସାହିରେ ପଶି ଚାରି ଜଣଙ୍କର ଘର ଭାଙ୍ଗି ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଛି। ବର୍ତ୍ତମାନ ହାତୀପଲ ଭାଗ ଭାଗ ହୋଇ ଅର୍ସଲା ଏବଂ ଦୁର୍ଗାପୁର ଗାଁ ନିକଟରେ ଥିବା ସୂଚନା ମିଳିଛି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, UBC Odia.